ଭାରତର ନୂଆ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଦ୍ରୌପଦୀଙ୍କୁ 5,77,777 ଭୋଟ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀଙ୍କ ପାଇଁ ଦୁଲୁକୁଛି ସାରା ରାଜ୍ୟ। ରାଇରଙ୍ଗପୁରରୁ ରାଜଧାନୀ, ଜୟପୁରରୁ କଟକ, ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ଆଦିବାସୀ ନୃତ୍ୟ ଗୀତ ଓ ଆତସବାଜିରେ କମ୍ପୁଛି ଚାରିଆଡ଼। ଦିଲ୍ଲୀରେ ବି ଗ୍ରାଣ୍ଡ ସେଲିବ୍ରେସନ। ରାଇରଙ୍ଗପୁରରୁ ରାଇସିନା ହିଲ୍ କାଉନସିଲରୁ ରାଜନୈତିକ କ୍ୟାରିୟର ଆରମ୍ଭ। ଦୁଇଥର ବିଧାୟିକା, ରାଜ୍ୟରେ ମେଣ୍ଟ ସରକାରରେ ଥିଲେ ମନ୍ତ୍ରୀ। 2015ରେ ହୋଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। କେମିତି ଥିଲା ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷମୟ ଯାତ୍ରା? ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବ ତୃଣମୂଳ କଂଗ୍ରେସ, ଘୋଷଣା କଲେ ମମତା ବାନାର୍ଜୀ। ଟିଏମସିର ବିନା ପରାମର୍ଶରେ ମିଳିତ ବିପକ୍ଷ ଦଳର ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ। ଆମେରିକା କଂଗ୍ରେସକୁ ୟୁକ୍ରେନର ପ୍ରଥମ ମହିଳା ଓଲେନା ଜେଲେନ୍ସ୍କାଙ୍କ ସମ୍ବୋଧନ। ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ। କହିଲେ, କାମ କରୁନି ବିଶ୍ୱର ସୁରକ୍ଷା ବ୍ୟବସ୍ଥା, ଛୁଆଙ୍କ ଜୀବନ ରକ୍ଷା ପାଇଁ ଅସ୍ତ୍ର ମାଗୁଛି ମା। ଏବଂ ଓଡ଼ିଶା ଫୁଡ୍ ପ୍ରୋ 2022କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ରାଜ୍ୟ ଅଭିବୃଦ୍ଧିର ହେବ ଶକ୍ତିଶାଳୀ ପ୍ରେରଣା। ପ୍ରତିବର୍ଷ ଫୁଡ୍ ପ୍ରୋ ଆୟୋଜନ କରିବ ଏମ୍ଏସ୍ଏମ୍ଇ। ଭାଗ ନେଇଥିବା ଉଦ୍ୟୋଗୀ ଓ ଏସ୍ଏଚ୍ଜି ଉତ୍ସାହିତ।